ଓଡ଼ିଶାରେ ହେବ ହକି 2036 ଅଲିମ୍ପିକ୍ସ। ଭୁବନେଶ୍ୱରର କଳିଙ୍ଗ ଷ୍ଟାଡିୟମରେ ହୋଇପାରେ ଏହି ଅଲିମ୍ପିକ୍ସ ମ୍ୟାଚ୍। ନିକଟରେ ଜାତୀୟ ଗଣମାଧ୍ୟମରେ 2036 ଅଲିମ୍ପିକ୍ସକୁ ନେଇ କିଛି ରିପୋର୍ଟ ପ୍ରକାଶ ପାଇଛି, ଯେଉଁ ରିପୋର୍ଟରେ ଭୁବନେଶ୍ୱରରେ ହକି ଅଲିମ୍ପିକ୍ସର ସବୁ ମ୍ୟାଚ୍ ଖେଳାଯାଇପାରେ ବୋଲି ଅନୁମାନ କରାଯାଉଛି। କେବଳ ଭୁବନେଶ୍ୱର ନୁହେଁ, ଦେଶର ଅଲଗା ଅଲଗା ସହରରେ ଅଲଗା ଖେଳ ପାଇଁ ଇଭେଣ୍ଟ ଆୟୋଜନ ହୋଇପାରେ ବୋଲି ଅନୁମାନ ହେଉଛି। ଏହି ତାଲିକାରେ ଭୁବନେଶ୍ୱର ବ୍ୟତୀତ ପୁନେ, ଅହମ୍ମଦାବାଦ, ଭୋପାଳ ଓ ମୁମ୍ବାଇର ନାଁ ସାମିଲ ରହିଛି, ଯେଉଁଠି ଅଲିମ୍ପିକ୍ ଇଭେଣ୍ଟ ଆୟୋଜନ ହେବ ବୋଲି ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ହେଉଛି। 2036 ଅଲିମ୍ପିକ୍ସ ପାଇଁ ଅନୁମତି ମିଳିଲେ ପୁନେର କାନୋଇଂ ଓ କାୟୋକିଂ, ଭୋପାଳରେ ନୌଚାଳନା ଏବଂ ମୁମ୍ବାଇରେ କ୍ରିକେଟ ଇଭେଣ୍ଟ ଆୟୋଜନ କରାଯାଇପାରେ। ତେବେ ବର୍ତ୍ତମାନ 2036 ଅଲିମ୍ପିକ୍ସ ପାଇଁ ଭାରତ ପ୍ରସ୍ତୁତ ହେଉଥିବାର ଜଣାପଡ଼ୁଛି। ଅହମ୍ମଦାବାଦ ସହରରେ ପ୍ରାୟ 6000 କୋଟି ଟଙ୍କା ବ୍ୟୟରେ କ୍ରୀଡ଼ା ଭିତ୍ତିଭୂମିର ବିକାଶ ଚାଲିଛି। 20 ଏକର ପରିମିତ ଜମିରେ ନିର୍ମାଣାଧୀନ ନାରଣାପୁରା ସ୍ପୋର୍ଟସ କମ୍ପ୍ଲେକ୍ସ ପାଇଁ 632 କୋଟି ଖର୍ଚ୍ଚ ହେଉଛି, ଯାହା ଆସନ୍ତା ମାର୍ଚ୍ଚ ମାସରେ ଉଦ୍ଘାଟନ ହେବାର ଯୋଜନା ରହିଛି। ନରେନ୍ଦ୍ର ମୋଦି ଷ୍ଟାଡିୟମକୁ ଲାଗି ରହିଥିବା ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ସ୍ପୋର୍ଟସ କନକ୍ଲେଭ ଓ କରାଇ ସ୍ପୋର୍ଟସ ହବ୍ ଗୁଜୁରାଟରେ ଅଲିମ୍ପିକ୍ସର ଦୁଇଟି ପ୍ରାଥମିକ ଅଲିମ୍ପିକ୍ ହବ୍ ହେବାକୁ ଯାଉଛି। 2036 ଅଲିମ୍ପିକ୍ ଆୟୋଜନ ପାଇଁ 10ଟି ଦେଶ ଆଗ୍ରହ ଦେଖାଇଛନ୍ତି। ତେବେ ଭାରତକୁ ଅଲିମ୍ପିକ୍ସ ଆୟୋଜନ ଅଧିକାରୀ ହେବା ପାଇଁ କାତାର ଓ ସାଉଦି ଆରବ ଭଳି ଦେଶକୁ ଟକ୍କର ଦେବାକୁ ପଡ଼ିପାରେ। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।